ନବରଙ୍ଗପୁର ରାଇଘର ବ୍ଲକ ଧଡ଼ରପରା ଓ ପତ୍ରକୁଟି ଗାଁ ମଧ୍ୟରେ ମଶାଣି ବିବାଦ ପ୍ରସଙ୍ଗରେ ପ୍ରଶାସନ ସହ ଆଲୋଚନା ପରେ ବି ବିବାଦ ତୁଟୁନାହିଁ। କୌଣସି ସମାଧାନ ନ ବାହାରିବାରୁ ଶବକୁ ପୋଲିସ ପୋତିଛି। ବିଳମ୍ବିତ ରାତିରେ ଗାଁର ଜଣେ ବ୍ୟକ୍ତିଙ୍କ ଜମିରେ ମୃତଦେହକୁ ପୋଲିସ ପୋତି ଦେଇଛି। କାହାରିକୁ ନ ଜଣାଇ ଶବ ପୋତିବାକୁ ବିରୋଧ କରି ରାଇଘରଠାରେ ପୁଣି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଛନ୍ତି। ଗତକାଲି ପତ୍ରକୁଟି ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଶବ ଦାହ ପାଇଁ ଶ୍ମଶାନକୁ ଯିବାବେଳେ ଧଡ଼ରପରା ଗାଁ ଲୋକେ ବିରୋଧ କରିଥିଲେ। ଫଳରେ ଶବ ସତ୍କାର ହୋଇପାରିନଥିଲା। ପ୍ରତିବାଦରେ ରାସ୍ତାରେ ବିରୋଧ କରିଥିଲେ ଗ୍ରାମବାସୀ। ଏନେଇ ରାତିରେ ଉଭୟ ଗାଁ ଲୋକଙ୍କ ସହ ଆଲୋଚନା ପ୍ରଶାସନ କରିଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ରାତିରେ ବର୍ଷା ହେବାରୁ ପୋଲିସ ଶବଟିକୁ ନେଇ ଗାଁର ଜଣେ ବ୍ୟକ୍ତିଙ୍କ ଜମିରେ ପୋତି ଦେଇଛି। ପରିବାରର ଜଣେ ସଦସ୍ୟଙ୍କୁ ସାଙ୍ଗରେ ନେଇ ଶବ ପୋତିବା ସହ ତାଙ୍କୁ ୭,୦୦୦ ଟଙ୍କା ଦିଆଯାଇଛି। ତେବେ ସମସ୍ୟାର ସମାଧାନ ନ କରି କାହାରିଙ୍କୁ ନ ଜଣାଇ ପରିବାର ଜଣେ ସଦସ୍ୟଙ୍କୁ ଜବରଦସ୍ତ ସାଙ୍ଗରେ ନେଇ ପୋଲିସ ଶବ ପୋତିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ଉତ୍ତେଜନା ଦେଖାଦେଇଛି। ପି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ନିହାତି ରୂପେ ବିଡ଼ମ୍ବନାର ବିଷୟ ଯେ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ, ପୋଲିସ ଜୋର ଜବରଦସ୍ତି ନେଇକି ଶବଟିକୁ ପୋତି ଦେଲା। ବର୍ତ୍ତମାନ କଣ ସ୍ଥିତି?
ହଁ ମନୋଜ, ପୋଲିସ ଯେତେବେଳେ ପୋତି ଦେଇଛି ଶବଟିକୁ, ତାପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଆମେ ଯେତେବେଳେ ସେ ଗୁରୁବାରୀ ହରିଜନ ଯେ ମରିଯାଇଛି, ମୃତ ବ୍ୟକ୍ତି, ତାର ପୁଅକୁ ପଚାରିଥିଲୁ। ସେ ପୁଅ କହିଛି ଯେ ମତେ ଗୋଟେ ଅଫିସର ଡାକିଲେ ରାତି ଅଧରେ, ରାତି 1:30 2ଟା ବେଳକୁ ଡାକିଲେ, କହିଲେ କି କଲେକ୍ଟରଙ୍କ ସହିତ ମତେ ସାକ୍ଷାତ କରିବାର ଅଛି ଆଉ ବୋଲି କହିଲେ। ସେ କହିଲେ କି ମୋ ପୁଅ ଶୋଇଛି, ତାକୁ ଉଠେଇକି ଆଣିବି କହିଲା, ତ ମନା କଲେ। ମତେ ଜଣକୁ ନେଇକିରି ଗଲେ ଏବଂ ଜବରଦସ୍ତି ଗାଡିରେ ଶବଟିକୁ ରଖିଲେ ଏବଂ ମତେ ନେଇକିରି ଗଲେ ଆଉ ନେଇକି ସେଠି ଶବ ତାକୁ ପୋତିଦେଲେ ବୋଲିକି ସେ ଅଭିଯୋଗ କରିଛି। ଆଉ ମତେ 7,000 ଟଙ୍କା ମଧ୍ୟ ପ୍ରଶାସନ ତରଫରୁ ଦିଆଯାଇଛି ବୋଲିକିନା ସେ ପଇସା ମଧ୍ୟ ଦେଖେଇଛି।
ଓକେ, କାହିଁକି ପ୍ରକାଶ, କାହିଁକି ଏଭଳି ପୋଲିସ କଲା?
ହେଲେ ବର୍ତ୍ତମାନ କଥା
ଏନେଇ ପୋଲିସ କିଛି କହିଛି?
ପୋଲିସ ତା ପକ୍ଷରୁ କିଛି କହିବା ପାଇଁ ମନା କରିଦେଇଛି। ପୋଲିସ କହୁଛି ଯେ ଗତକାଲି ରାତି 12ଟାରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହଉଥିଲୁ ଯେ ସେ କହୁଥିଲେ ଯେ ମୁଁ ମଧ୍ୟ ଘଟଣାସ୍ଥଳରେ ଅଛି ବୋଲି କହିକି, କିନ୍ତୁ ସେ କେତେ ଦୂର ସତ ସହିତ ପରେ ଜଣା ପଡିବ।
ହୁଁ ହୁଁ
କିନ୍ତୁ ଅତିରିକ୍ତ ଜିଲ୍ଲାପାଳ କିନ୍ତୁ ସ୍ପଟକୁ ଯାଇଥିଲେ, ଆମେ ଦେଖିଲୁ ଆଉ ଆମେ ଜାଣିଲୁ ମଧ୍ୟ ଯେ ଅତିରିକ୍ତ ଜିଲ୍ଲାପାଳ ଯାଇଥିଲେ। କିନ୍ତୁ ଘଟଣା ହଉଛି ଯୋଉ ଜମିରେ ସେ ଶବଟିକୁ ପୋତାଗଲା, ସେ ଜମିଟା ହଉଛି ଦୈତାରୀ ଡାକୁଆ ନାମକ ଜଣେ ବ୍ୟକ୍ତି, ସେ କହୁଛି ଯେ ମୋ ଜମିରେ ଆଣିକି। ପ୍ରକୃତରେ ଦେଖିବାକୁ ଗଲେ ରାଇଘରର 90% ଜମି ହଉଛି ସରକାରୀ ଜମି।
ହୁଁ
ସେଇ ସରକାରୀ ଜମି ମାନଙ୍କରେ ସବୁ ଲୋକ ମାଡି ବସିକି ସେମାନେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି।
ହୁଁ
ଏହାକୁ ତ ପୂର୍ବରୁ କୌଣସି ପ୍ରକାର ପଦକ୍ଷେପ ଏହାକୁ ନିଆଯାଉ ନାହିଁ।
ହୁଁ ହୁଁ
ଏଥିରେ ସ୍ଥାନୀୟ ତହସିଲଦାର ଏବଂ ପୂର୍ବରୁ ଯୋଉମାନେ ଥିଲେ ସେମାନଙ୍କର ବି ହାତ ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଶ୍ମଶାନକୁ ନେଇକି ଆସୁଛି, ଯେଉଁ ଶ୍ମଶାନ ଜାଗାକୁ ସେମାନେ ବାଛୁଛନ୍ତି ତହସିଲଦାର, ସେଇ ଶ୍ମଶାନ ଜାଗା କାହା ନା କାହା ଅଧିକାରରେ ରହିଛି।
ହୁଁ ଓକେ।
ଏମିତି ସ୍ଥଳରେ ସେମାନଙ୍କୁ ନୂଆ ଶ୍ମଶାନ ଜାଗା ଦିଆଯାଇ ପାରୁନାହିଁ।
ନାଇଁ, ବର୍ତ୍ତମାନ ଏହାର ଗୋଟେ ସମାଧାନ ବାଟ ବାହାରିବ କି ନାହିଁ ସେ ନେଇ ପ୍ରଶାସନିକ ସ୍ତରରେ କିଛି ଆଲୋଚନା କରାଯାଉଛି ନା ନାହିଁ?
କିନ୍ତୁ ଏଇଠି ନା, ଏଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଆଉ ଏସପି ତ ଘଟଣାସ୍ଥଳକୁ ଯାଇନଥିବା ମଧ୍ୟ ଆମକୁ ଖବର ମିଳୁଛି। କେହି ମଧ୍ୟ ଦେଖୁନାହାନ୍ତି ଏସପିଙ୍କୁ କି ଜିଲ୍ଲାପାଳଙ୍କୁ।
ହୁଁ
ସେମାନେ ବର୍ତ୍ତମାନ ନିର୍ବାଚନ କାମ ରହିଛି କହିକି ସେମାନେ ନବରଙ୍ଗପୁର ଜିଲ୍ଲା ହେଡକ୍ୱାର୍ଟରରେ ରହିଛନ୍ତି।
ହୁଁ ହୁଁ
କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ଏଇଟା ଟୋଟାଲି ପଲିଟିକାଲି ମୋଟିଭେଟେଡ। ଆଉ ଯେହେତୁ ସେଇ ଯୋଉ ଗାଁ ଧଡ଼ରପରା ଗାଁ ଅଛି, ସେ ଗାଁରେ ବିଜେଡିର ଦବଦବା ରହିଛି, ସେଥିପାଇଁ ସେ ବିଜେଡି ବିଧାୟକ ତାକୁ ସମର୍ଥନ କରୁଛନ୍ତି। ଏବଂ ଯେଉଁ ଗାଁରେ ସେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ସେ ଗାଁ ହଉଛି ବିଜେପି ସପୋର୍ଟେଡ ଗାଁ। ସେଥିପାଇଁ ସେଠି ତାକୁ ଇଏ କରାଯାଉଛି, ଅନ୍ୟାୟ କରାଯାଉଛି ବୋଲିକି ସେମାନେ ଅଭିଯୋଗ କରୁଛନ୍ତି।
ବିଲକୁଲ, ନିହାତି ବିଡ଼ମ୍ବନାର ବିଷୟ ଯେ ପ୍ରଶାସନିକ ସ୍ତରରେ ଏହାର ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରି ପାରୁନାହିଁ, ଯାହାକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ପୋଲିସ କାହାକୁ କିଛି ନ ଜଣାଇ ପରିବାରର ଜଣେ ସଦସ୍ୟଙ୍କୁ ଜୋର ଜବରଦସ୍ତ ନେଇ ଶବଟିକୁ ପୋତି ଦେଇଥିବା ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇ ଉତ୍ତେଜନା ସେଠି ବଢ଼ିବାରେ ଲାଗିଛି। କୌଣସି ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ମଶାଣି କଳି ବର୍ତ୍ତମାନ ଛିଣ୍ଡିବାର ନାଁ ଧରୁନାହିଁ।